କରିବା।
ହଲୋ ପଦ୍ମାବତୀ, ଆରେ ସାମାନ୍ୟ କଥା ପାଇଁ ଏତେ ଚିନ୍ତା କରୁଛ? ମୁଁ ଯେତେବେଳେ ସେ ଦୁହିଁଙ୍କ ପ୍ରେମକୁ ଦେଖି ତମ ପାଖକୁ କହିବା ପାଇଁ ଆସିଛି, ଯେତେବେଳେ ତା ଉପାୟ କରିକି ହିଁ ଆସିଛି ପଦ୍ମାବତୀ। ଆଉ ସେଇ ଉପାୟଟା ତମେ ମନ ଦେଇ ଶୁଣିଲେ।
ଆରେ ଶୀଘ୍ର କୁହ।
ସେ ମାନସ ଆଉ ମମତା ସେଇ ଶିବ ମନ୍ଦିରରେ ପ୍ରେମ କରୁଛନ୍ତି।
ହଁ ବା, ସେ ଡାହାଣୀ ମମତା।
ହଁ ପଦ୍ମାବତୀ, ହେଲେ ସେ ଦୁହିଁଙ୍କ ପ୍ରେମକୁ ଆମକୁ ଯେମିତି ହେଲେ ମଧ୍ୟ ଭାଙ୍ଗିବାକୁ ପଡ଼ିବ ପଦ୍ମାବତୀ।
ତମେ ଠିକ କହିଛ ସେନାପତି ମହାଶୟ। ସେ ଅଲକ୍ଷଣୀ ମମତାକୁ ଆମେ ଏମିତି କଳଙ୍କର ଦାଗ ଲଗେଇବା ଯେ ସେ ଘର ଛାଡ଼ି କଣ, ଏ ରାଜ୍ୟ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହବ, ବାଧ୍ୟ।
ହଁ, ନିଶ୍ଚୟ।
ତାହେଲେ ମୁଁ ଯାଉଛି ସେ ଅଲକ୍ଷଣୀ ମମତା ପାଖକୁ।
ହଉ, ଠିକ ଅଛି।
ତମେ ଶୀଘ୍ର ଆସ।
ମୁଁ ତମ ପଛରେ ଆସୁଛି।
ତାହେଲେ ମୁଁ ଆସୁଛି।
ଆସିପାର। କୁଟୁମ୍ବ।